Welcome back to my channel Priyanka's World. ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ପକାଇ ନଥିଲି। ଆପଣମାନେ ଭାବୁଥିବେ କି ମୁଁ କାହିଁକି ଭିଡ଼ିଓଜ୍ ବନଉନି। ତ ଭିଡ଼ିଓଜ୍ ନ ବନେଇବାର ରିଜନ୍ ହେଉଛି ଏଇଟା କି ମୋତେ ହେଇଯାଇଥିଲା କୋଭିଡ଼, ଆଉ ତାପରେ ମୋ ସହିତ ମୋ ଫ୍ୟାମିଲି ମେମ୍ବର୍ସକୁ ବି ହେଇଯାଇଥିଲା, ମୋ ଝିଅକୁ ବି ହେଇଯାଇଥିଲା। ତ ସେଥିପାଇଁ ମୁଁ ଭିଡ଼ିଓଜ୍ ବନେଇ ପାରୁନଥିଲି। ତ ଏବେ ଆମେ ସମସ୍ତେ ଠିକ୍ ଅଛୁ, ତ ସେଥିପାଇଁ କି ଭଲ ହେଇଗଲୁଣି ଆମେ ସମସ୍ତେ। 14 ଡେଜ୍ କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ମୁଁ ସେଇଥିପାଇଁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ସୋ ଆଜି ଆକ୍ଚୁଆଲି ମୁଁ ଟିକେ ଯିବି ମୋ ଟେଲର ଆଣ୍ଟିଙ୍କ ପାଖକୁ। ମୋତେ ମୋର ଡ୍ରେସ୍ ବନେଇବାର ଅଛି। ମୁଁ ନୂଆ ଡ୍ରେସ୍ କପଡ଼ା କିଣିକି ଆଣିଥିଲି, ମୁଁ ଦେଇ ଦେବାକୁ ଯାଇପାରିନି। ଆଉ ତା ସହିତ ମୋର ଗୋଟେ ଫ୍ରେଣ୍ଡ ବି ମୋତେ ଗୋଟେ ଦେଇଥିଲା କପଡ଼ା, ତ ସେଇଟା ବି ମୋତେ ଦେବାର ଅଛି ବନେଇବା ପାଇଁ। ତ ସେଥିପାଇଁ କି ବି ମୁଁ ଯିବି। ସୋ ଆପଣମାନେ ଦେଖିବେ ଆଜି ଭିଡ଼ିଓଜରେ କ'ଣ କ'ଣ ମୁଁ କରୁଛି। ଆଉ ମୁଁ ବହୁତ ଦିନ ହେଲାଣି ବାହାରୁ କିଛି ଖାଇନି, ତ ଆଜି ମୋର ମନ ହେଉଛି ଟିକେ ଚାଟ୍ କି ଗୁପଚୁପ୍ କ'ଣ ଖାଇବା ପାଇଁ, ତ ସେଇଟା ଖାଇବି। ସୋ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ କରୁଛି। ସୋ ଏବେ ମୁଁ ଭାବୁଛି ଏବେ ବାହାରିକି ମୁଁ ଯିବି। ତ ଆଗ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୁଁ କ'ଣ କେଉଁ ଟାଇପ୍ର ଡ୍ରେସ୍ କପଡ଼ା କିଣିକି ଆଣିଛି, ସେଇଟା ଆପଣ ଦେଖିଦେବେ, ରୁହନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇଟା ମୁଁ କିଣିକି ଆଣିଛି ଏଇ ଡ୍ରେସ୍ କପଡ଼ାଟା। ମୁଁ ଯାଇଥିଲି ଯେଉଁ ମୋ ହଜବେଣ୍ଡଙ୍କ ପାଖକୁ ସେବେଠାରୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ଡ୍ରେସ୍ କପଡ଼ାଟା। ପରି ବି ଦେଖେଇ ଦେଉଛି। ଭେରି ଗୁଡ୍। ଏଇଟା ଦେଖନ୍ତୁ, ଗୋଟେ ଡାର୍କ ବଟଲ୍ ଗ୍ରୀନ୍ କଲର୍ର ଏ ଡ୍ରେସ୍ଟା। ଦେଖନ୍ତୁ ତାର ୱାର୍କଟା କେତେ ବହୁତ ସୁନ୍ଦର ୱାର୍କ ହେଇଛି ଏଥିରେ। ତା ସହିତ ଏଇଟା ଉପରଟା ତାର, ଆ ସହିତ ଇନର୍ ବି ଦେଇଛି, ଆଉ ତା ସହିତ ପ୍ୟାଣ୍ଟ କପଡ଼ା ବି ଅଛି। ଏଇଟା ଦେଖନ୍ତୁ ତାର ସ୍ଲିଭ୍ସ ଏଇଟା ଏମିତି, ଆଉ ଏଇଟା ତାର ପ୍ୟାଣ୍ଟ କପଡ଼ା ଦେଇଛି। ଆଉ ତା ସହିତ ଗୋଟେ ସୁନ୍ଦର ଦୁପଟ୍ଟା ବି ଅଛି, ପୁରା ଫୁଲ୍ ୱାର୍କ ବାଲା ଦୁପଟ୍ଟା। ସେଇଟା ବି ଆପଣଙ୍କୁ ଦେଖେଇବି।
ସୁନ୍ଦର।
ହଁ, ସୁନ୍ଦର। ଦେଖନ୍ତୁ, ଏଇଟା ସେ ଦୁପଟ୍ଟାଟା ଯୋଉଟା ସେ ଡ୍ରେସ୍ ସହିତ ଆସିଛି। ସେ ଡ୍ରେସ୍ ସହିତ ଏଇ ଦୁପଟ୍ଟାଟା ଥିଲା। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ଫୁଲ୍ ୱାର୍କ ହେଇଛି ପୁରା ଦୁପଟ୍ଟାରେ। ପରି ରହ, ମାମା ଦେଖାଉଛି ନା, ତୁ ଲାଗନା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଡ୍ରେସ୍ କପଡ଼ାଟା, ଏଇ ଯେଉଁ ଦୁପଟ୍ଟାଟା। ମୋତେ ଏ ଦୁପଟ୍ଟାର ୱାର୍କ ହିଁ ଏତେ ବଢ଼ିଆ ଲାଗିଲା କି ମୁଁ କପଡ଼ାଟା ନେଇ ଆସିଲି। କ୍ୱାଲିଟି ବହୁତ ବଢ଼ିଆ ଅଛି ଡ୍ରେସ୍ର। ତ ସେଥିପାଇଁ କି ଆକ୍ଚୁଆଲି ସେଇଟା କ'ଣ କି ମାନେ ପଞ୍ଜାବୀ ଲୋକ ଯେଉଁ ତାଙ୍କର ଦୋକାନ, ତ ସେଥିପାଇଁ ଟିକେ ବହୁତ ବଢ଼ିଆ ମଟେରିଆଲ୍ସ ତାଙ୍କର ସବୁ ଅଛି। ତ ଏଇଟା ମୁଁ ନେଇକି ଆସିଛି। ସେ ଯେଉଁ
ଗୋଲ୍ଡେନ୍ ନା?
ଗୋଲ୍ଡେନ୍ ପାଇପିଂ ଲଗେଇ
ଗୋଲ୍ଡେନ୍ ହେଲା। ଆଉ ଟିକେ ବେକଟା ଦେଖିବ ଟିକେ।
ସୋ ଫ୍ରେଣ୍ଡସ୍, ମୁଁ ଟିକେ ପଳେଇ ଆସିଲି ଗୁପଚୁପ୍ ଖାଇବା ପାଇଁ। ଯାଉଥିଲି ଆଣ୍ଟିଙ୍କ ଘରୁ ଫେରିଲା ବେଳକୁ ଦେଖିଲି ଗୁପଚୁପ୍, ତ ବହୁତ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ। ତ ଥଣ୍ଡାରେ ବର୍ଷାରେ ବି ଗୁପଚୁପ୍ର ମାନେ ସେ ଯେଉଁ ଇଏଟା ଆଟ୍ରାକ୍ସନ୍ଟା କେବେ ବି କମିବନି। ତ ସେଥିପାଇଁ ଆସିଗଲି ଏଠି ଗୁପଚୁପ୍ ଖାଇବା ପାଇଁ। ଏବେ ଗୁପଚୁପ୍ ଖାଇକି ମୁଁ ଘରକୁ ଯିବି। ଫ୍ରେଣ୍ଡସ୍, ମୁଁ ଆସିକିରି ଘରେ ପହଞ୍ଚିଗଲି। ଯାଇଥିଲି କିଛି ଜିନିଷ କିଣିବା ପାଇଁ ବାହାରକୁ। କିଏ ବି ଆରେ କବାଟ ଖୋଲ। ହାଇ ପରି, ନ୍ୟୁ ଡ୍ରେସ୍? ନାଇଁ, ନ୍ୟୁ ଡ୍ରେସ୍ ମୁଁ ଆଣିନି। ହଁ, ଚିପ୍ସ ଆଣିଲି। କାଲି ବୁଲିଯିବା। ଦେଖନ୍ତୁ, ମୁଁ ଯାଇଥିଲି ଟିକେ ସୁପର ମାର୍କେଟ, ସେଠୁ ଚିପ୍ସ ନେଇକି ଆସିଲି, କ୍ଷୀର ପ୍ୟାକେଟ୍, ଆଉ ଇଏ ରେଡ଼୍ ଚିଲି ସସ୍ ଆଉ ସୋୟା ସସ୍। ତା ସହିତ ଆଣିଛି ମୁଁ ପପକର୍ନ ପ୍ୟାକେଟ୍। ପରୀକୁ ବହୁତ ପସନ୍ଦ ପପକର୍ନ ଖାଇବା, ତା ପାଇଁ ନେଇକି ଆସିଛି। ଆଉ ବାକି ରହିଲା କ୍ଷୀର। ରଖିଦେବି ଚିପ୍ସ ଗୁଡ଼ା, ନହେଲେ ପରି ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ କହିବେ ଖାଇବେ ବୋଲି। ସସ୍ ଗୁଡ଼ାକ ବି ରଖିଦେବା ଫ୍ରିଜ୍ ଭିତରେ। ବାସ୍, ଡ୍ରେସ୍ ଗୁଡ଼ାକ ନେଇକି ଯାଇଥିଲି ଆଣ୍ଟିଙ୍କ ପାଖକୁ ମୋର ଡ୍ରେସ୍ ଗୁଡ଼ା ଫିଟିଂ କରିବାକୁ ଦେବା ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଟପ୍ସ ଅର୍ଡ଼ର କରିଥିଲି ମୁଁ ଆଜିଓରୁ।
ଟପ୍ସଟାର କ୍ୱାଲିଟି ବହୁତ ବଢ଼ିଆ ଅଛି, ବଟ୍ ଖାଲି ଢିଲା ହେଉଛି। ସାଇଜ୍ ସ୍ମଲ୍ ମଗେଇଲେ ବି ମୋତେ ହେଉନି ଆଜିକାଲି। କ'ଣ ହେଇଯାଇଛି କେଜାଣି ଡ୍ରେସ୍ କମ୍ପାନୀ ବାଲାଙ୍କୁ, ମୁଁ ବି ଜାଣିପାରୁନି। ଏଇଟା ଆଉ ଗୋଟେ ହଲ୍ଟର ନେକ୍ ବାଲା ଟପ୍ ଦେଖାଉଛି, ରହିଥାନ୍ତୁ, ଏଇଟା ସିଧା କରିଦିଏ, ଉଲ୍ଟା ହେଇକି ଅଛି। ଏଇଟା ଗୋଟେ ମଗେଇଥିଲି, ଏଇଟା ଗୋଟେ ପାଣି ଲାଗିଗଲାଣି, ଓ ନୋ, ଛାଡ଼। ଏଇଟା ଗୋଟେ ଦେଖନ୍ତୁ, ହଲ୍ଟର ନେକ୍ ବାଲା ଟପ୍ ଗୋଟେ ମଗେଇଥିଲି ଆଜିଓରୁ। କେତେ ସୁନ୍ଦର ଲାଗୁଛି ନା ଆର ଡିଜାଇନଟା ଦେଖନ୍ତୁ, ବେକ ପାଖରେ କେମିତି ରିବନ୍ ଭଳିଆ ଦେଇଛି ଟାଇ କରିବା ପାଇଁ। ଏଇଟା ଗୋଟେ ଟପ୍, ଏଇଟା ଟିକେ ପାଣି ଲାଗିଯାଇଛି, ସୋ ଦାଗ ଦେଖାଯାଉଛି। ଏଇଟା ତ ସର୍ଟ ଷ୍ଟାଇଲର ଥିଲା। ଆଉ ଏଇଟା ଗୋଟେ ଟପ୍ ଦେଖନ୍ତୁ, ଏଇଟା ବି ଉଲ୍ଟା ହେଇକି ଅଛି, ସିଧା କରିବାକୁ ପଡ଼ିବ। ଆଉ ସବୁ ସାଟିନ୍ ମଟେରିଆଲର ଅଛି, କାଫି ଭଲ ଅଛି। ଦେଖନ୍ତୁ, ଏଇଟା ଗୋଟେ ସର୍ଟ ଟାଇପ୍ର ଟପ୍, ଫୁଲ୍ ସ୍ଲିଭ୍ ଅଛି ୟାର, ସେ ଭିତରେ ବସିଯାଇଛି, ଦେଖାଉଛି କଥା। ଏଇଟା ଗୋଟେ ସର୍ଟ ଟପ୍। ରହରେ ବାବା, ସିଧା ହେଇଯା। ହଁ, ବାସ୍, ଏଇଟା ଦେଖନ୍ତୁ, ଏଇଟା ଗୋଟେ ମଗେଇଥିଲି, ଇଏ ବି ଆଜିଓରୁ ଭଲ ଅଫର୍ରେ ମଗେଇଥିଲି। ତ ସବୁ ଏମିତି 250, 300, 400 ରେଞ୍ଜରେ ଅଛି, 400, 450 ଭିତରେ ହିଁ ସବୁ ଅଛି। ତା ସହିତ ଆଣ୍ଟିଙ୍କୁ ଯେଉଁ ଦେଇଥିଲି କୁର୍ତ୍ତା ବନେଇବା ପାଇଁ, ସେଇଟା ଦେଖାଉଛି ଆପଣଙ୍କୁ। ସମ୍ବଲପୁରୀ କପଡ଼ାର କୁର୍ତ୍ତା, ସେଇଟା ଆସିଯାଇଛି। ଏଇଟା ହେଉଛି ସେଇ ସମ୍ବଲପୁରୀ, ଏଇଟା ୟୁନିଫର୍ମ ଭଳିଆ ହେବ ମୋର। ଏଇଟା ଯେଉଁ ଆଣିଥିଲି ବୟନିକାରୁ, ଆପଣଙ୍କୁ କହିଥିଲି ବୟନିକାରୁ ମୁଁ କପଡ଼ା କିଣିଛି, ତ ଏଇଟା ମୁଁ କିଣିଥିଲି ବୟନିକାରୁ। ଦେଖନ୍ତୁ, ତ କିଏ ମୋତେ ପଚାରିଥିଲେ କମେଣ୍ଟରେ କି ବୟନିକାରୁ ଯେଉଁଟା ଆଣିଥିଲେ କପଡ଼ା ମୋତେ ଦେଖେଇଲେନି। ଆକ୍ଚୁଆଲି ମୁଁ ସେଇଟା ଆଣିକିରି ତୁରନ୍ତ ହିଁ ଆଣ୍ଟିଙ୍କୁ ଦେଇ ଦେଇଥିଲି, ଆଣ୍ଟି ବନେଇ ନଥିଲେ, ଏବେ ମୋତେ ବନେଇକି ଦେଲେ। ତ ଏଇଟା ହେଉଛି ସେଇ କପଡ଼ାଟା, ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା ବୟନିକାର ସମ୍ବଲପୁରୀ କନାଟା ସେ ବନେଇକି ଦେଲେ। ତାପରେ ଆଉ ଗୋଟେ ବି କପଡ଼ା ଦେଖାଉଛି, ରହିଥାନ୍ତୁ ଆପଣଙ୍କୁ। ଏଇଟା ଦେଖନ୍ତୁ, ଆଉ ଗୋଟେ କପଡ଼ା ମୁଁ ଆଣିଥିଲି। ଆପଣଙ୍କୁ କପଡ଼ା ଦେଲାବେଳେ ମୁଁ ଆପଣଙ୍କୁ ଦେଖେଇଥିଲି କି ମୁଁ ଗୋଟେ ଏମିତି ସିକ୍ୱେନ୍ସ ବାଲା କପଡ଼ା ଗୋଟେ ଅର୍ଡ଼ର କରିଥିଲି, ନାଇଁ ସରି, ଆଣିଥିଲି, ମୋ ସାଙ୍ଗ ହାତରେ ମଗେଇଥିଲି। ସେ ମୋର ଗୋଟେ ଫ୍ରେଣ୍ଡ ଅଛି, ସେ କେନ୍ଦ୍ରାପଡ଼ାରେ ଜବ୍ କରେ, ତ ସିଏ ସେପଟେ ଗୋଟେ କପଡ଼ା ଦୋକାନ ଅଛି, ବହୁତ ସୁନ୍ଦର ସୁନ୍ଦର କପଡ଼ା ରଖନ୍ତି। ସିଏ ଏଇଟା ସେଇଟା ମୁଁ ତା ହାତରେ ମଗେଇଥିଲି। ଏଇଟା ଦେଖନ୍ତୁ, ଏଇଟା ହେଲା ସେ କପଡ଼ାଟା। ଏଇଟା ବି ଆଣ୍ଟି ବନେଇକି ଆଜି ଫାଇନାଲି ଦେଇଦେଲେ, ତ ମୁଁ ନେଇକି ଆସିଲି ସବୁ ବନେଇକିରି, ପିନ୍ଧିକି ଆପଣଙ୍କୁ ଦେଖେଇବି ସବୁ ଗୋଟେ ଗୋଟେ କେମିତି ଲାଗୁଛି, ମୋତେ କହିବେ। ତା ସହିତ ହଁ, ବାସ୍ ଏତିକି ତ, ଆଉ ଏତିକି ହିଁ ଆଣିଛି ମୁଁ ବନେଇକିରି। ସୋ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଆଜିର ବ୍ଲଗ୍ରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କ'ଣ ହେବ ନା, ମୁଁ ଆଜି ବନେଇବି ମସରୁମ୍। ସେଇଟା ମୁଁ ଆପଣଙ୍କୁ ଦେଖେଇବି। ମୁଁ ଗୋଟେ ମସରୁମ୍ର ଗୋଟେ ରେସିପି ଗୋଟେ ଅନଲାଇନ୍ ଦେଖିଥିଲି, ତ ମୋତେ ବହୁତ ଇଚ୍ଛା ଥିଲା ସେଇଟା ବନେଇବା ପାଇଁ। ସୋ ମୁଁ ଭାବୁଛି ସେଇଟା ମୁଁ ଆଜି ବନେଇବି ଆଉ ଆପଣମାନଙ୍କୁ ବତେଇବି କି ସେଇଟା କେମିତି ଲାଗୁଛି। ତ ଚାଲନ୍ତୁ ଯିବା, ସେ ମସରୁମ୍ର ସେଇ ଆଇଟମ୍ଟା ବନେଇବା ଡିନର୍ ପାଇଁ, ଆଉ କ'ଣ କେମିତି ଲାଗୁଛି। ଯଦି ଭଲ ଲାଗିଲା ମୁଁ ନିଶ୍ଚୟ ଆପଣଙ୍କୁ କହିବି, ଆପଣମାନେ ବି ଟ୍ରାଏ କରିବେ ବନେଇବା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନଉଛି, ସୋ ଗ୍ୟାରେଣ୍ଟି ନାହିଁ ଟେଷ୍ଟର କ'ଣ ଲାଗିବ, ବଟ୍ ୟୁଟ୍ୟୁବରେ ଭଲ ତ ଦେଖାଯାଉଥିଲା, ଦେଖିଲେ ଲାଗୁଥିଲା କି ହଁ, ଭଲ ଟେଷ୍ଟ ହେଇଥିବ ନିଶ୍ଚୟ। ସେଥିପାଇଁ କି ଦେଖିକି ହିଁ ମୋର ବନେଇବାକୁ ଇଚ୍ଛା ହେଉଥିଲା। ତ ଆଜି ଦେଖିବା ବନେଇବା କେମିତି ଲାଗୁଛି। ଯଦି ଭଲ ଲାଗିଲା ତାହେଲେ ନିଶ୍ଚୟ ମୁଁ ଆପଣମାନଙ୍କୁ କହିବି। ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ମୋର ମନ୍ଦାର ଗଛରେ ମନ୍ଦାର ଫୁଲ ଫୁଟିଛି। ମୋତେ ଆଜି ବହୁତ ଖୁସି ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ ମୋ ମନ୍ଦାର ଗଛର ଫୁଲ। ଦେଖନ୍ତୁ, ଏଇଟା ହେଉଛି ମୋ ମନ୍ଦାର ଫୁଲ ଫୁଟିଛି। ଆପଣମାନଙ୍କୁ ବି ହସ ଲାଗୁଥିବ କି କ'ଣ ମୁଁ କ'ଣ କହୁଛି, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। ଏଇଟା ମୋର ମନ୍ଦାର ଗଛର ଏଇଟା ଫର୍ଷ୍ଟ ଫୁଲ ଫୁଟିଛି କିଣିକି ଆଣିଲା ପରେ। ଗୋଟେ କଢ଼ ହେଇଥିଲା ପ୍ରଥମେ, ସେଇଟା ଫୁଟିଥିଲା, ତାପରେ ଏଇଟା ଫୁଟିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ଫୁଲଟେ ଏଇଟା ହେଇଛି। ଏଇଟା ହାଇବ୍ରିଡ଼ ମନ୍ଦାର ଗଛଟା, ସେଥିପାଇଁ କି ସେ ମୋତେ କହିଥିଲେ କି ଭଲ ଏଥିରେ ଫୁଲ ଆସିବ। ତ ଆଉ ଗୋଟେ କଢ଼ ବି ହେଇଛି ଏପଟେ, ଦେଖନ୍ତୁ, ଏଇଠି ଗୋଟେ କଢ଼ ବି ହେଇଛି। ତ ଦେଖିବା କେତେ ଫୁଲ ଫୁଟୁଛି ଏ ଗଛରେ। ସୋ ଏଇଟା ଫୁଟିଛି। ଠିକ୍ ଅଛି, ଚାଲନ୍ତୁ ଯିବା ଆମେ ଏବେ ମସରୁମ୍ ବନେଇବା, ମସରୁମ୍ ପ୍ରିପାରେସନ୍ କରିବା, ଦେଖିବା କେମିତି ବନୁଛି ଆଜି ମସରୁମ୍। ମୁଁ ବଟନ୍ ମସରୁମ୍ ଆଣିଛି, ତ ବନେଇବା।
ବହୁତ ଗନ୍ଧିଆ ହେଇଛି।
ଆଗ ତାକୁ ଭଲ ପାଣିରେ ଧୋଇଦେବୁ।
ପରି, ତୁ ଏଠି ଆସି ଚେୟାରରେ କାହିଁ ବସୁଛୁ? ତୁ ଯା, ଗୋଟେ କାମ କର, ଖେଲି ଖେଲି କର। ମାମା ମସରୁମ୍ କାଟି ସାରିଲେ ଆସିବୁ, ହେଲା? ଯାଉନୁ, ଯା। କୁଆଡ଼େ ଯିବୁ? ମସରୁମଟା ଧୋଇକି ଆସିବା।
ଅଧା ଅଧା ଧୋଇଦେବୁ, ଏକାବେଳେ ଭଲକି ଧୋଇ ହବନି। ଅଧା ଧୋଇଦେବୁ, ତାପରେ ପୁଣି ଅଧା ଧୋଇଦେବୁ।
ପଳେଇ ଆସୁଛୁ ମାମା ଘରେ, ଏଠି କାମ କରିବ। ତତେ କ'ଣ କହିଲା ମାମା? ତତେ କ'ଣ କହିଲା? ଓ ମାମାକୁ କାଇଁ ମାମାକୁ ହଇରାଣ କରୁଛୁ ପରି?
4, 5।
ମସରୁମଟା ସବୁ ଆମେ ଆଗ କଟ୍ କରିଦେବା। ବେଶୀ ଛୋଟ ଛୋଟ କରିବାନି ପିସ୍। ଛୋଟ ଛୋଟ ପିସ୍ କଲେ ମସରୁମର ସାଇଜ୍ 2 ପିସ୍ କରିବା। କ'ଣ ହେଲା?
ଛାଡ଼ୁଛି, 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 ଛାଡ଼ୁଛି ଏଇଟା।
କ'ଣ ହେଲା?
କିଛି ନାହିଁ।
ଏମିତି କରୁଛୁ କାହିଁକି?
ଅସନା ଦେଖାଯାଉଛି ତ।
ମସରୁମ୍ ଗୁଡ଼ାକ ଏମିତି ଦେଖାଯାଏ।
ଏ ମସରୁମ୍ ତ ଏଠି ଦେଖ ନାହିଁ।
ହଁ, ତୁ ସବୁ ଜାଣିଛୁ ନା? ଏ ପରି, ତୁ ଗଲୁ ଏଠୁ।
ଦେଖୁଛି କେତେ ମାଛରୁମ୍ ଦେଖୁଛି।
ନା, ତୁ ମାମାକୁ ହଇରାଣ କର। ମାଛରୁମ୍ କ'ଣ ଦେଖୁଛୁ ମ? ମାଛରୁମ୍ ଦେଖୁଛୁ? ହଁ।
ଆଟିକିଲା ଆପଣ ବେଶୀ ଆପେ।
ମସରୁମ୍ ଗୁଡ଼ାକ ବହୁତ ଜଲ୍ଦି ଖରାପ ହେଇଯାଏ।
ବସି ଅଛି, ଖାଇବି ଆପେ ମାଛ।
ବହୁତ ଶୀଘ୍ର ଖରାପ ହେଇଯାଏ।
ମାଛ ମାଛ ହେଇଯାଏ।
ସୋ ଫ୍ରେଣ୍ଡସ୍, ଆମର ମସରୁମ୍ କଟା ସରିଯାଇଛି, ସରିଗଲା। ମସରୁମ୍ କଟା ହେଇକି ରହିଗଲା, ଦେଖନ୍ତୁ। ଏବେ ମୁଁ ଯାଉଛି କାଟିବାକୁ ପିଆଜ। ପିଆଜଟା ଟିକେ ଛୋଟ ଛୋଟ କଟା ହେବ। ପିଆଜଟା କାଟିବି, ରସୁଣ ଛଡ଼େଇ ଦେବା। ସୋ ଫ୍ରେଣ୍ଡସ୍, କଟା ହେଇଗଲା ଆମର। ଦେଖନ୍ତୁ, ଏଇଟା ହେଲା କଟା ରସୁଣ ଆଉ ଅଦା ବି କାଟି ଦେଇଛି। ସବୁ ଗୋଟେ ଜାଗାରେ ରଖିଦେବି, ଦେଖନ୍ତୁ। ଆଉ ପିଆଜ ତ କଟା ହେଇକି ଏଠି ରଖିଛି। ତାପରେ ଆମେ ଆମର ଡିଶ୍ଟା ବନେଇବାକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ବନେଇବା ମସରୁମ୍ର ସେ ରେସିପିଟା। ତ ସେଇଟା ଆକ୍ଚୁଆଲି ତାର ନାଁ ହେଉଛି ଗାର୍ଲିକ୍ ବଟର୍ ଗାର୍ଲିକ୍ ମସରୁମ୍। ତ ମୁଁ ତ ଏଠି ଆକ୍ଚୁଆଲି ବଟର୍ ବେଶୀ ୟୁଜ୍ କରିବିନି। ମୁଁ ଏଇଟା ନର୍ମାଲ୍ ଆମର ଇଏ ଅଏଲ୍ରେ ୟୁଜ୍ କରିବି, ଭେଜିଟେବଲ୍ ଅଏଲ୍ରେ, ଆମର ରିଫାଇନ୍ ଅଏଲ୍ରେ ହିଁ ବନେଇବି। ତେଲ ଗରମ ହେଇଯାଇଛି। ଆମେ ମସରୁମ୍ଟାକୁ ପକେଇକି ଆଗ ତେଲରେ ଭଲକି ଭାଜିଦେବା। ଫ୍ରେଣ୍ଡସ୍, ଏବେ ଛତୁ ଭଜା ହେଇଗଲାଣି। ତ ଏବେ ତାକୁ ଆମେ ଗ୍ୟାସରୁ କାଢ଼ିଦେବା ଛତୁକୁ। ମୁଁ ବଟର୍ ପକେଇବି ଟିକେ, ବଟର୍ ସହିତ ଟିକେ ଭେଜିଟେବଲ୍ ଅଏଲ୍ ବି ପକେଇବି। ବଟର୍ଟା ମେଲ୍ଟ ହେଇଯାଉ, ତାପରେ ମୁଁ ତା ଦେହରେ ଟିକେ ଅଏଲ୍ ବି ମିଶେଇବି। ବଟର୍ ସହିତ ଟିକେ ଅଏଲ୍ ବି ମିଶେଇଲେ ଭଲ କ'ଣ କି ବଟର୍ଟା ଜଳିବନି। ବାସ୍। ବଟର୍ଟା ଆଉ ମେଲ୍ଟ ହେଇଗଲାଣି, ଅଏଲ୍ ସହିତ ମିଶିଗଲାଣି। ଏବେ ମୁଁ ତା ଦେହରେ ପିଆଜ ଆଡ଼୍ କରିବି।
ପିଆଜ ପକେଇକି ଭାଜିବା। ଗ୍ୟାସଟା ଟିକେ ହାଇ କରିବା। ପିଆଜଟା ଭାଜି ହେଇଗଲେ ଆମେ ସେଥିରେ ଅଦା ରସୁଣ ପକାଇଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ଆଡ଼୍ କରିବା ସେଥିରେ ରସୁଣ ଆଉ ଅଦା। ଏଇଟାକୁ ଆମେ ତା ଦେହରେ ମିକ୍ସ କରିଦେବା। କଟା ଅଦା ଆଉ ରସୁଣ ତାକୁ ଟିକେ ଭଲକି ଟିକେ ଫ୍ରାଏ ହେବାକୁ ଦେବା। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା ଅଳ୍ପ 2 ଚାମଚ ଖଣ୍ଡେ କର୍ଣ୍ଣଫ୍ଲୋରକୁ ନେଇକିରି ତାକୁ ଆମେ ପାଣିରେ ଗୋଳେଇ ଦେବା। ଗୋଳେଇକି ଗୋଟେ ମିକ୍ସଚର୍ ବନେଇବା, ଯେଉଁଟାକୁ କି ମୁଁ ଯେତେବେଳେ ସେ ଯେଉଁ ଆମର ରେଡ଼ି ହେଇଯିବ, ଭଜା ହେଇଯିବ, ତାପରେ ଆମେ ସେଇ ପାଣିଟା, କର୍ଣ୍ଣଫ୍ଲୋର୍ ମିଶା ପାଣିଟା ଆଡ଼୍ କରିବା। ଆପଣ ଦେଖନ୍ତୁ, ଆମର ପିଆଜ, ରସୁଣ, ଅଦା ଏଇଟା ଭଲକି ଭାଜି ହେଇଗଲାଣି। ତ ଆମେ ଏବେ ଏଥିରେ ମସରୁମଟା ଆଡ଼୍ କରିଦେବା। ଆଡ଼୍ କରିଦେଲି। ମସରୁମଟା ଆଡ଼୍ କଲା ପରେ ଟିକେ 2 ମିନିଟ୍ ଛାଡ଼ିଦେବା ଟିକେ ଭାଜି ହେବା ପାଇଁ। ସେଥିରେ ଆମେ ଟିକେ ଲୁଣ ବି ପକାଇଦେବା। ତାପରେ ଆମେ ଏଇ ମସରୁମରେ ଏଇ ଯେଉଁ କର୍ଣ୍ଣଫ୍ଲୋର୍ ମିଶା ପାଣିଟା ଦେବା। ମୋର ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ ମାନେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଚିଜ୍। ଟିକେ ଚିଜ୍ ତା ଉପରେ ମୁଁ ଦେଇଦେଇଛି, ଆଉ ଟିକେ ଭଲ ଚିଜି ଫ୍ଲେଭର୍ ଆସିବ ବୋଲି ମସରୁମରେ। ଚିଜ୍ଟା ଟିକେ ମେଲ୍ଟ ହେବାକୁ ଟାଇମ୍ ଲାଗିବ। ମେଲ୍ଟ ହେଇଗଲା ପରେ ଆମର ମସରୁମ୍ ରେଡ଼ି ହେଇଯିବ। ୱେଟ୍ କରିବା ଚିଜ୍ଟା ହେବା ପାଇଁ। ଦେଖନ୍ତୁ, ମୋର ମସରୁମ୍ ବନିକି ରେଡ଼ି ହେଇଯାଇଛି। ମସରୁମ୍ ଆଉ ରୁଟି ମୁଁ ଏବେ ଖାଇବି। ସୋ ଏଇଟା ହେଉଛି ଆଜିର ଡିନର୍। ତ ମସରୁମ୍ଟା ଦେଖିପାରୁଥିବେ ଆପଣ, ଏଥିରେ ବହୁତ ବଢ଼ିଆ ବଟର୍ର ସ୍ମେଲ୍ଟା ଆସୁଛି, ବହୁତ ବଢ଼ିଆ ଲାଗୁଛି। ସୋ ଟେଷ୍ଟ ବି ବହୁତ ଭଲ ଅଛି। ଆପଣ ବି ଏମିତି ଟ୍ରାଏ କରିପାରିବେ ଯଦି ଯେଉଁଦିନ ଆପଣଙ୍କୁ ଏମିତି ଡ୍ରାଏ ଟାଇପ୍ର ଆଇଟମ୍ ଖାଇବାକୁ ଇଚ୍ଛା ହେଉଥିବ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଉ କିଛି ମୋର କରିବାର ନାହିଁ। ଡିନର୍ କରିକି ଜଷ୍ଟ ମୁଁ ମୋର ଶୋଇବି। ସୋ ଆପଣଙ୍କୁ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଲା, ଦେନ୍ ନିଶ୍ଚୟ ମୋର ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ପ୍ରିୟଙ୍କାସ୍ ୱାର୍ଲଡ। ବାଇ।